ଏହା ପୂର୍ବରୁ ଆମେ ଆଲୋଚନା କରିଥିଲେ ଔପନ୍ୟାସିକ ତାରିଣୀ ଚରଣଙ୍କ ବିଷୟରେ। ତାଙ୍କର ଏକମାତ୍ର ଉପନ୍ୟାସ ହେଉଛି ଅନ୍ନପୂର୍ଣ୍ଣା। ଏବେ ଆମେ ଆଲୋଚନା କରିବା ଗୋଦାବରୀଶ ମିଶ୍ରଙ୍କ ବିଷୟରେ। ସତ୍ୟବାଦୀ ଯୁଗର ଜଣେ ବରେଣ୍ୟ ସ୍ରଷ୍ଟା ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ସେ ଏକାଧାରରେ ଜଣେ କବି, ନାଟ୍ୟକାର, ପ୍ରାବନ୍ଧିକ, ଗାଳ୍ପିକ, ଔପନ୍ୟାସିକ ଓ ଜୀବନୀକାର ମଧ୍ୟ। ତେବେ ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା ଘଟାନ୍ତର, ଅଭାଗିନୀ, 1817 ଓ ନିର୍ବାସିତ। ତାଙ୍କର ଘଟାନ୍ତର ଉପନ୍ୟାସଟି ଇଂରାଜୀ ସାହିତ୍ୟର ଔପନ୍ୟାସିକ ରବର୍ଟ ଲୁଇସ୍ ଷ୍ଟିଭେନସନଙ୍କ The Strange Case of Doctor Jekyll and Mister Hyde ଏହି ଉପନ୍ୟାସର ଓଡ଼ିଆ ଅନୁବାଦ ହେଉଛି ଗୋଦାବରୀଶ ମିଶ୍ରଙ୍କ ଘଟାନ୍ତର ଉପନ୍ୟାସ। ଏବଂ ଇଂରାଜୀ ଔପନ୍ୟାସିକ ଚାର୍ଲସ ଡିକେନ୍ସଙ୍କ A Tale of Two Cities ଉପନ୍ୟାସର ଓଡ଼ିଆ ଅନୁବାଦ ତ କୁହାଯାଇପାରିବନି ଏଠାରେ, ତାକୁ ଅବଲମ୍ବନ କରି ଗୋଦାବରୀଶ ମିଶ୍ର ଲେଖିଥିଲେ ପାଇକ ବିଦ୍ରୋହକୁ ନେଇ 1817 ଉପନ୍ୟାସ। ଏବଂ ଫରାସୀ ଔପନ୍ୟାସିକ ଭିକ୍ଟର ହ୍ୟୁଗୋଙ୍କ ଲେସ୍ ମିସେରାବଲ୍ ପୁସ୍ତକକୁ ଅବଲମ୍ବନ କରି ଅଭାଗିନୀ ଉପନ୍ୟାସଟି ରଚନା କରିଥିଲେ। ଏବେ ଆମେ ଜାଣିବା ଗୋଦାବରୀଶ ମହାପାତ୍ରଙ୍କ ଉପନ୍ୟାସ ବିଷୟରେ। ସେ ମଧ୍ୟ ସତ୍ୟବାଦୀ ଯୁଗର ଜଣେ ଅନ୍ୟତମ ସ୍ରଷ୍ଟା ଅଟନ୍ତି। ତେବେ ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ରାଜଦ୍ରୋହୀ, ରକ୍ତପାତ, ପ୍ରେମପଥେ, ବନ୍ଦୀର ମାୟା, ବୀର ଯୁବକ ଏବଂ ବିଦ୍ରୋହ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ଏକମାତ୍ର ଉପନ୍ୟାସ ହେଉଛି କଣାମାମୁଁ। କଣାମାମୁଁ ହିଁ ଏହି ଉପନ୍ୟାସର ମୁଖ୍ୟ ଚରିତ୍ର ଅଟେ। ଗୋବିନ୍ଦ ତ୍ରିପାଠୀ। ତାଙ୍କର କୃତିତ୍ୱ ଉପନ୍ୟାସ ଗୁଡ଼ିକ ହେଲା ପ୍ରମାଦ, ପତିତାର ଆତ୍ମକଥା, ମାୟାବୀ, ଗୁଇନ୍ଦା ଗଦାଧର ଏବଂ ଚତୁର ଗଦାଧର। ଔପନ୍ୟାସିକ ଶ୍ରୀ ତ୍ରିପାଠୀଙ୍କ ଉପନ୍ୟାସ ଗୁଡ଼ିକରେ ପାରିବାରିକ ଜୀବନଧାରାରେ ଶୃଙ୍ଖଳା ଓ ସଂସ୍କାରର ଚରିତ୍ର ଗୁଡ଼ିକ ଦେଖିବାକୁ ମିଳିଥାଏ। ସ୍ୱାଧୀନତାର ପୂର୍ବବର୍ତ୍ତୀ ସମୟର ଜଣେ ସଫଳ ଔପନ୍ୟାସିକା ଥିଲେ କୁନ୍ତଳା କୁମାରୀ ସାବତ, ଯାହାଙ୍କୁ କି ଆମେ ନାରୀ କବି ଭାବରେ ଜାଣିଥାଉ। ତାଙ୍କର ସୃଷ୍ଟି ଗୁଡ଼ିକ ହେଉଛି ଭ୍ରାନ୍ତି, ନଟତୁଣ୍ଡି, ରଘୁ ଅରକ୍ଷିତ, କାଳୀବୋହୂ, ପରଶମଣି ଏବଂ ଚିତ୍ରପଟ। ତେବେ ଔପନ୍ୟାସିକାଙ୍କ ଚିତ୍ରପଟ ଉପନ୍ୟାସଟି ଅସମ୍ପୂର୍ଣ୍ଣ ଅଟେ, ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ତାଙ୍କର ପ୍ରତ୍ୟେକ ଉପନ୍ୟାସରେ ପାରିବାରିକ ଜୀବନରେ ସଂସ୍କାର, ଜାତୀୟବୋଧ, ନାରୀ ସ୍ୱାଧୀନତା, ବାଲ୍ୟ ବିବାହ ପ୍ରଥା ବିରୁଦ୍ଧରେ ବିପ୍ଳବ ଆଦି ସମାଜ ସଂସ୍କାର ମନୋବୃତ୍ତି ଦେଖିବାକୁ ମିଳିଥାଏ। ବିଶେଷ କରି ନାରୀ ଚରିତ୍ରର ବୈଶିଷ୍ଟ୍ୟ ପ୍ରତିପାଦନ ତାଙ୍କର ପ୍ରତିଟି ଉପନ୍ୟାସର ଅନ୍ତଃସ୍ୱର ଅଟେ। ଆଉ ଜଣେ ସଫଳ ଔପନ୍ୟାସିକ ହେଲେ ଉପେନ୍ଦ୍ର କିଶୋର ଦାସ। ତାଙ୍କର ଏକମାତ୍ର ଉପନ୍ୟାସ ମଲାଜହ୍ନ ବେଶ ସୁନାମ ଅର୍ଜନ କରିଛି। ତେବେ ଉପେନ୍ଦ୍ର କିଶୋର ଦାସଙ୍କ ମଲାଜହ୍ନ ଉପନ୍ୟାସଟି ଏକ ସାର୍ଥକ ମନସ୍ତାତ୍ତ୍ୱିକ ଉପନ୍ୟାସ ଅଟେ। ତାଙ୍କର ଏହି ଉପନ୍ୟାସକୁ ଆଧାର କରି 1956 ମସିହାରେ ଓଡ଼ିଆରେ ଏକ ମଲାଜହ୍ନ ନାମକ ଚଳଚ୍ଚିତ୍ର ମଧ୍ୟ ପ୍ରସ୍ତୁତ ହୋଇଅଛି। ସେଠାକାର ମୁଖ୍ୟ ଚରିତ୍ରରେ ଅଛନ୍ତି ସତୀ ଓ ନାଥନନା। ମଲାଜହ୍ନ ଉପନ୍ୟାସର କଥାବସ୍ତୁ ଅତି ଚମତ୍କାର ଶୈଳୀରେ ଗତିଶୀଳ କରିଛି। ଉପନ୍ୟାସର ପ୍ରଥମ ଭାଗରେ ସତୀ ଓ ନାଥନନାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସତୀର ବିବାହ ଏକ ଧନଶାଳୀ ବୃଦ୍ଧଙ୍କ ସହ ହୋଇଅଛି। କିନ୍ତୁ ସେଠାରେ ସତୀ ସନ୍ତୁଷ୍ଟ ନୁହନ୍ତି। ଶାଶୁଘରେ ନିଜକୁ ଚଳାଇ ପାରିନଥିଲେ। ପୋଇଲି ସହିତ ସ୍ୱାମୀଙ୍କର ସମ୍ପର୍କ ଥିବା ଜାଣି ସତୀ ଆହୁରି ବିପର୍ଯ୍ୟୟ ହୋଇପଡ଼ିଥିଲେ। ସେ ମାନସିକ ଦ୍ୱନ୍ଦ୍ୱରେ ଶେଷକୁ ନାଥନନାଙ୍କ ସହ କଟକ ଫେରି ଆସିଥିଲେ, କିନ୍ତୁ ସେଠାରେ ସେ ଶୁଣିବାକୁ ପାଇଥିଲେ ଯେ ତାଙ୍କ ମାତା ପିତା ମୃତ। ନାଥନନାଙ୍କ ସହ ତାଙ୍କ ସମ୍ପର୍କକୁ କେନ୍ଦ୍ର କରି ଗାଁରେ ଅନେକ ଗୁଜବ ଉଠିଥିଲା। ନାଥନନାଙ୍କ ବ୍ୟକ୍ତିତ୍ୱକୁ ଅକ୍ଷୁଣ୍ଣ ରଖିବା ଉଦ୍ଦେଶ୍ୟରେ ସତୀ ଏକ ଚିଠି ଲେଖି ଗାଁ ଛାଡ଼ି ଚାଲି ଯାଇଥିଲେ।
ତେବେ ଏଠାରେ ଶ୍ରୀ ଉପେନ୍ଦ୍ର କିଶୋର ଦାସ ନାରୀ ଜୀବନର ଅକୁହା କଥାକୁ ସୁନ୍ଦର ଭାବେ ଆଲୋଚ୍ୟ ଉପନ୍ୟାସରେ ସ୍ଥାନ ଦେଇଅଛନ୍ତି ମଲାଜହ୍ନ ଉପନ୍ୟାସ ମାଧ୍ୟମରେ। ଔପନ୍ୟାସିକ କମଳାକାନ୍ତ, ସେ ମଧ୍ୟ ସ୍ୱାଧୀନତା ପୂର୍ବବର୍ତ୍ତୀର ଜଣେ ସଫଳ ଔପନ୍ୟାସିକ। ତେବେ ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା ବୋଉ, ଶରଦୀ ନାନୀ, ମଣିଷର ଦାବି, ମନର ଦାଉ, 24 ନମ୍ବର କ୍ୟାବିନ୍, ମଦଭାଟି, ଭାଉଜ ବୋଉ, ମନ ଚୋରି, ଜୀବନ ସଉଦା, ସଦର ମଫସଲ, ଚରିତ୍ରହୀନା, ବନାନୀର ନିଦ୍ରଭଙ୍ଗା, ଦୀପଶିଖା, ଆଜାଦ, ଚାନ୍ଦିନୀ ଚୌକ, ଚିତ୍ରତାରକା, ପଦ୍ମାଳୟ ହୋଟେଲ ଇତ୍ୟାଦି। ତାଙ୍କର ବୋଉ ଉପନ୍ୟାସଟି ଏକ ସଫଳ ସୃଷ୍ଟି ଅଟେ। ଏହି ଉପନ୍ୟାସଟି 1927 ମସିହାରେ ସବୁଜ ସାହିତ୍ୟ ସମିତି ମାଧ୍ୟମରେ ପାଠକଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। ଏହା ଏକ ସାମାଜିକ ଉପନ୍ୟାସ ଅଟେ। ଔପନ୍ୟାସିକ ଚକ୍ରଧର ମହାପାତ୍ର, ଲୋକ ସାହିତ୍ୟର ସଂଗ୍ରାହକ ରୂପେ ଚକ୍ରଧର ମହାପାତ୍ର ବେଶ ପରିଚିତ। ଉପନ୍ୟାସ ସାହିତ୍ୟ କ୍ଷେତ୍ରରେ ଲେଖକଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଗୋବର ଗୋଟେଇ, ଅପୂର୍ଣ୍ଣ ପ୍ରେମ, ରଣମାଧୁରୀ, ହସିଲା ଜହ୍ନ, ଗଞ୍ଜେଇ ନାହାକାଣୀ, ବଳାଙ୍ଗୀ, ରୋଡ଼ଙ୍ଗ ବକ୍ସି। ତେବେ ତାଙ୍କର ଗୋବର ଗୋଟେଇ ଉପନ୍ୟାସଟି 1930 ମସିହାରେ ପାଠକମାନଙ୍କୁ ବେଶ ଆକର୍ଷିତ କରିପାରିଥିଲା। ଏଥିରେ ସାମାଜିକ ସଂସ୍କାରକୁ ଗୁରୁତ୍ୱ ଦେଇଥିଲେ ସେ। ଅସବର୍ଣ୍ଣ ବିବାହ ସପକ୍ଷରେ ଲେଖକଙ୍କର ଏହି ଗୋବର ଗୋଟେଇ ଉପନ୍ୟାସଟି ସୃଷ୍ଟି କରିଥିଲେ ଏବଂ ତାଙ୍କର ବଳାଙ୍ଗୀ ଉପନ୍ୟାସଟି ଐତିହାସିକ ଉପନ୍ୟାସ ଅଟେ। ମରହଟ୍ଟା ବର୍ଗୀମାନଙ୍କ ସହିତ ଗଡ଼ଜାତ ରାଜାମାନଙ୍କର ସଂଘର୍ଷର କାହାଣୀକୁ ନେଇ ବଳାଙ୍ଗୀ ଉପନ୍ୟାସଟି ସେ ରଚନା କରିଥିଲେ। ଔପନ୍ୟାସିକ ହରେକୃଷ୍ଣ ମହତାବ, ତାଙ୍କୁ ଅବା କିଏ ନ ଜାଣେ? ସେ ଥିଲେ ଏକାଧାରରେ ରାଷ୍ଟ୍ରନୀତିଜ୍ଞ, ଚିନ୍ତାନାୟକ, ସଂଗଠକ, ଐତିହାସିକ, ଗବେଷକ, ସାମ୍ବାଦିକ ଏବଂ ଜଣେ ସୁସାହିତ୍ୟିକ ମଧ୍ୟ। ଲେଖକଙ୍କର କୃତିତ୍ୱ ଗୁଡ଼ିକ ହେଉଛି ପ୍ରତିଭା, ଅବ୍ୟାପର, ନୂତନ ଧର୍ମ, ଟାଉଟର, ତୃତୀୟ ପର୍ବ, 1975। ଏହିଗୁଡ଼ିକ ହେଉଛି ହରେକୃଷ୍ଣ ମହତାବଙ୍କ ଉଲ୍ଲେଖନୀୟ କୃତି। ତେବେ ଗାନ୍ଧିଜୀଙ୍କ ଆଦର୍ଶବାଦ ସମାଜରୁ ଜାତି ଧର୍ମ ଭେଦଭାବର ଦୂର କରି ଏ ଦେଶର ତରୁଣମାନଙ୍କୁ ଦେଶ ସେବାର ମହାମନ୍ତ୍ରରେ ଦୀକ୍ଷିତ କରିବା ହେଉଛି ପ୍ରତିଭା ଉପନ୍ୟାସର ଅନ୍ତଃସ୍ୱର। ଏହା ଏକ ରାଜନୈତିକ ଉପନ୍ୟାସ ଅଟେ ଏବଂ ତାଙ୍କର ଟାଉଟର ଉପନ୍ୟାସଟି ବେଶ ଚର୍ଚ୍ଚିତ ଉପନ୍ୟାସ। ଗାଁ ଟାଉଟରମାନଙ୍କର କ୍ରିୟାକଳାପ ଏଥିରେ ସେ ସ୍ପଷ୍ଟ ଭାବରେ ଆଙ୍କି ଦେଇଛନ୍ତି ଏବଂ ଏହି ଉପନ୍ୟାସଟି ବ୍ୟଙ୍ଗାତ୍ମକ ଭାବରେ ଫୁଟି ଉଠିଥିଲା। କାଳିନ୍ଦୀ ଚରଣ ପାଣିଗ୍ରାହୀ, ସାମାଜିକ ଉପନ୍ୟାସ ରଚନା କ୍ଷେତ୍ରରେ ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ସମାଜରେ ସୃଷ୍ଟି ହେଉଥିବା ପାରିବାରିକ ସମସ୍ୟାର ବିଭିନ୍ନ ଦିଗକୁ ସେ ତାଙ୍କର ଉପନ୍ୟାସରେ ରଚନା କରିଥାନ୍ତି। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା, ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ଅମରାବତୀ ଇତ୍ୟାଦି। ତେବେ ତାଙ୍କର ମାଟିର ମଣିଷ ଉପନ୍ୟାସଟି ବେଶ ଚର୍ଚ୍ଚିତ ଉପନ୍ୟାସ ଅଟେ। ଏହି ଉପନ୍ୟାସର ମୁଖ୍ୟ ଚରିତ୍ର ବରଜୁର ତ୍ୟାଗକୁ ଔପନ୍ୟାସିକ ସୁନ୍ଦର ଭାବେ ମାଟିର ମଣିଷ ଉପନ୍ୟାସରେ ଉପସ୍ଥାପନ କରିଛନ୍ତି ଏବଂ ଦୁର୍ଭିକ୍ଷକୁ ଆଧାର କରି ଅମର ଚିତା ଓ ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସ ଦୁଇଟିକୁ ରଚନା କରିଥିଲେ। ଔପନ୍ୟାସିକଙ୍କ ପ୍ରତ୍ୟେକ ଉପନ୍ୟାସର ଲେଖିବା ଶୈଳୀ ହେଉଛି କାବ୍ୟିକ ଶୈଳୀ। ନିତ୍ୟାନନ୍ଦ ମହାପାତ୍ର, ସେ ମଧ୍ୟ ସ୍ୱାଧୀନତାର ପୂର୍ବବର୍ତ୍ତୀ ସମୟର ଜଣେ ସଫଳ ଔପନ୍ୟାସିକ। ପଲ୍ଲୀ ଜୀବନର ବାସ୍ତବ ଚିତ୍ର, ସାମାଜିକ ଜୀବନ ସମସ୍ୟା, ରାଜନୈତିକ ଭାବନା ଓ ପ୍ରେମ ପ୍ରଣୟର ସୂକ୍ଷ୍ମ ଚିତ୍ରକୁ ନେଇ ଔପନ୍ୟାସିକ ତାଙ୍କର ଉପନ୍ୟାସ ଗୁଡ଼ିକ ରଚନା କରିଛନ୍ତି। ତାଙ୍କର ସାର୍ଥକ ଉପନ୍ୟାସ ଗୁଡ଼ିକ ହେଉଛି ଭୁଲ, ଭଙ୍ଗା ହାଡ଼, ହିଡ଼ମାଟି, ଜଳନ୍ତା ନିଆଁ, ଜିଅନ୍ତା ମଣିଷ, ଜୀବନର ଲକ୍ଷ୍ୟ, ସୁଖର ସନ୍ଧାନେ, ପୀରତି ପଥ ଖସଡ଼ା, ଘରଡିହ। ତାଙ୍କର ଘରଡିହ ଉପନ୍ୟାସଟି ବେଶ ଚର୍ଚ୍ଚିତ ଉପନ୍ୟାସ ଅଟେ। ଏହି ଉପନ୍ୟାସରେ ପଲ୍ଲୀ ଜୀବନର ଯାବତୀୟ ସମସ୍ୟାକୁ ଆଧାର କରି ସେ ରଚନା କରିଛନ୍ତି। ପ୍ରେମ ସମ୍ପର୍କୀୟ ଦୃଷ୍ଟିକୋଣକୁ ନେଇ ପୀରତି ପଥ ଖସଡ଼ା ଉପନ୍ୟାସଟି ସେ ରଚନା କରିଛନ୍ତି ଏବଂ ଜୀବନର ଲକ୍ଷ୍ୟ ଉପନ୍ୟାସରେ ଜୀବନ ସମ୍ବନ୍ଧୀୟ ବହୁ ପ୍ରସଙ୍ଗ ଅବତାରଣା କରାଯାଇଛି ଏବଂ ତାଙ୍କର ହିଡ଼ମାଟି ଓ ଭଙ୍ଗାହାଡ଼ ଉପନ୍ୟାସ ଦ୍ୱୟ ତତ୍କାଳୀନ ସାମାଜିକର ପ୍ରାଣ ସ୍ପନ୍ଦନକୁ ନେଇ ଗଠିତ ହୋଇଥିଲା। ଏମାନେ ଥିଲେ ସ୍ୱାଧୀନତାର ପୂର୍ବବର୍ତ୍ତୀ ଔପନ୍ୟାସିକ ଗଣ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ସ୍ୱାଧୀନତାର ପରବର୍ତ୍ତୀ ଔପନ୍ୟାସିକମାନଙ୍କ ବିଷୟରେ। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟିଏ ଭିଡ଼ିଓରେ।